ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ପାଳନ ହେଲା ପାର୍ବତୀ ଗିରିଙ୍କ 98ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରିତା ସହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ବିକାଶ ଗ୍ରୁପର ପ୍ରମୁଖ ଡି ମୁରଲୀକ୍ରିଷ୍ଣା, ପାର୍ବତୀ ଗିରିଙ୍କ ଜୀବନରେ ତିଆରି କରୁଥିବା ସିନେମାର କଳାକାରମାନଙ୍କର ସାଙ୍ଗେ ସାମ୍ବାଦିକ ଆର୍ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିକରି ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ସ୍ଥିତ ପାର୍ବତୀ ଗିରିଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତିରେ ଫୁଲମାଲ ଦେଇକରି ତାଙ୍କୁ ସୁର କରିଥିଲେ। ପୋଚ क्या था?
ପାର୍ବତୀ ଗିରି ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପ୍ରତିବର୍ଷ ତାଙ୍କର ଜନ୍ମତିଥିରେ ସବୁ ଜାଗାରେ ତାଙ୍କର ଯେଉଁ ସ୍ମୃତି ଅଛି, ସବୁ ଜାଗାରେ ତାଙ୍କର ଏହି ସ୍ମୃତିକୁ ପାଳନ କରାଯାଏ। ଆମ ସମଲେଇପଦରରେ, ବରଗଡ଼ରେ ଆଉ ପ୍ରତି ଜାଗାରେ ଯେଉଁଠାରେ ତାଙ୍କର ଅଛି, ତାଙ୍କର କୀର୍ତ୍ତି ଅଛି, ତାଙ୍କର ନାଁ ଅଛି, ସବୁ ଜାଗାରେ ପାଳନ କରାଯାଏ। ଆଉ ଆଜି ଆମେ ବରଗଡ଼ ଠାନେ ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବଟା ପାଳନ କରୁଛୁ। ଆଉ ନିଶ୍ଚିତ ଭାବରେ ସେ ଜଣେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ଯେନ୍ଟାକି ଆମର ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଭୂମିକା ଥିଲା। ତାଙ୍କର ପ୍ରେରଣାରେ ଆଜି ଆମର ଅନେକ ପାର୍ବତୀ ଗିରି ବାହାରି ପାରିଛନ୍, ତାଙ୍କର ନୀତି ଆଦର୍ଶକୁ ଆଗକୁ ନେଇ ପାରିଛନ୍। ତାଙ୍କର ଭବିଷ୍ୟତ ପିଢ଼ି ବି ଅଛନ୍। ଆମର ଗୋଟେ ଆକ୍ଟର, ସିନେମା ଆକ୍ଟର ମାଧ୍ୟମରେ ବି ଅନେକ ପାର୍ବତୀ ଗିରିର ରୋଲ୍ କରିକିରି ଆଜି ତାଙ୍କର ରିଲିଜ୍ କରାହବ। ସେଥିଲାଗି ମୁଇଁ ଆମର ପ୍ରଡ୍ୟୁସରମାନଙ୍କୁ ଧନ୍ୟବାଦ ଜଣାଉଛେ। ଆମର ଅଞ୍ଚଳର ଜଣେ ଫ୍ରିଡ଼ମ୍ ଫାଇଟର, ତାଙ୍କର ସ୍ମୃତିକୁ ଆମେ ପ୍ରଚାର ପ୍ରସାର କରିପାରମା।
ତ ଆମେ କହିପାରମା କି ମହିଳାମାନଙ୍କ ଲାଗି ରୋଲ ମଡେଲ ଗୋଟେ ହେଇପାରିଛନ୍ ପାର୍ବତୀ ଗିରି ବୋଲି?
ନିଶ୍ଚିତ ଭାବରେ ମହିଳାମାନଙ୍କର ଲାଗି ସେ ଜଣେ ରୋଲ୍ ମଡ଼େଲ ଆନ୍। ଆଉ ଆମେ ତାଙ୍କୁ ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ ଆଜିର ଦିବସରେ।
ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ନିବେଦନ କର୍ମି ପାର୍ବତୀ ଗିରି ଯେନ୍ତା ତାଙ୍କର ଜୀବନ ଅନ୍ତିମ ପର୍ଯ୍ୟନ୍ତ ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ସ୍ୱାଧୀନତା ସଂଗ୍ରାମରୁ ନେଇକରି ଅସହାୟ ମାଆମାନଙ୍କୁ ଆଶ୍ରମ କରିକି ରଖବାର୍ ତକ୍ ନେଇକରି ତାଙ୍କର ଅବଦାନ ଆମର ଅଞ୍ଚଳରେ ଅତୁଳନୀୟ ହେ। ଏଇଭଳିଆ ଜଣେ ମହିଷୀ ମହିଳାଙ୍କର ଆଜି ଜନ୍ମ ଜୟନ୍ତୀ ହେ। ଆସନ୍ ସମସ୍ତେ ମିଶିକରି ତାଙ୍କର ଯେନ୍ ଦେଖେଇଥିବାର ପଥରେ ଆମେ ଯିମା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କର୍ମା, ଯେନୁକି ଧନୀ ଗରିବର କୌଣସି ପାର୍ଥକ୍ୟ ନାଇଁ ଥିବା, କେହି ଅସହାୟ ନାଇଁ ରହିବେ। ଏଭଳିଆ ଗୋଟେ ସମାଜ ଗଠନରେ ଆମେ ଯଦି ସାମିଲ ହେମା, ତାହେଲେ ସେଇଟା ହେବା ଆମେ ଆମର ତାଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଯେ ଏଇ ଜାଗାରେ ଯେତେବେଳେ ଆମର ଗୋଟେ କିମ୍ବଦନ୍ତୀ ରହିଛନ୍ ଆଜ୍ଞା, ଏଇମାନେ ଆମର ଅଞ୍ଚଳ ଲାଗି, ଆମର ଦେଶ ଲାଗି ଯେତେବେଳେ କାମ କରି କରି ନିଜର ବଳିଦାନ ଦେଇଛନ୍, ସେ ଜାଗାରେ ନିଶ୍ଚିତ ଆକାରରେ ମୂର୍ତ୍ତି ପ୍ରତିସ୍ଥାପିତ କରାଯାଇଛେ। କିନ୍ତୁ ଟେକ୍ କେୟାର ଯେନ୍ ହେବାର କଥା, ଯେନ୍ ପ୍ରପର ୱେରେ ଟେକ୍ କେୟାର, ସାଫ ସଫାଇ ଯେନ୍ ହେବାର କଥା, ଏଇଟା ଟିକେ ମ୍ୟୁନିସିପାଲିଟିର କମି ରହିଛେ। ଏଇଟାକେ ନେଇକରି
ଏଇଟା ବହୁତ ଦିନ ତକ ପରିତ୍ୟକ୍ତ ହେଇକରି ଅବସ୍ଥାରେ ଏଇ ଜାଗାରେ ଥିଲା। ବହୁତ ଏଇ ଜାଗାରେ କେସ୍ ମୁକଦ୍ଦମା ଥିଲା, ବିଭିନ୍ନ ଉଠା ଦୋକାନୀ ମାନେ ଏ ଜାଗାରେ ଥିଲେ। ତାହାକେ କଲା ପରେ ଆମେ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପିତ କରୁଛୁ। ଯଦି କୌଣସି ଜାଗାରେ ଅସୁବିଧା ହେଇଛି, ନିଶ୍ଚିତ ଭାବରେ ମୁଁ ମ୍ୟୁନିସିପାଲିଟି ସାଙ୍ଗେ ଆଲୋଚନା କରିକିରି ଆଗାମୀ ଦିନରେ କେନ୍ତାକରି ଭଲ ଭାବରେ ତାହାକେ ରଖିପାରମା, ସେ ତାର ପଦକ୍ଷେପ ନିଆହେବ।
ମୁଇଁ ବରଗଡ଼ ମାଟିରେ ଜନ୍ମ ହେଇଛେ ବୋଲିକରି ନିଜକୁ ଗର୍ବିତ ମନେ କରୁଛେଁ, ଯେହେତୁ ଇ ମାଟିରେ ଜନ୍ମ ହୋଇଥିଲେ ପାର୍ବତୀ ଗିରି। ମୁଇଁ ଯେତେବେଳେ ତାଙ୍କର ସିନେମା କରବାର୍ ଲାଗି ଚିନ୍ତା କଲି ଏବଂ ଯେନ୍ ଯେନ୍ ଜାଗାକେ ସେ ଯାଇଥିଲେ, ମୁଇଁ ବି ସେ ଜାଗାକେ ଗଲି। ତ ମୁଇଁ ତ ଭାବି ନାଇଁ ପାରିଲି ଯେ 1940ରୁ 42 ଭିତରେ ଗୋଟେ ସମଲେଇପଦର ଗାଁର ଝିଅଟେ କେନ୍ତାରି ୱାର୍ଦ୍ଧା ପହଞ୍ଚିଥିବ, କେନ୍ତାରି ବରି ପହଞ୍ଚିଥିବା। କାହିଁଥିଲେ ଆମକୁ ଯିବାର୍ ଲାଗି ଗୋଟେ ଭୁଲ ଟ୍ରେନ୍ରେ ପଳେଇଗଲି ବୋଲିକିରି ଆମକୁ ଯିବାର୍ ଲାଗି 2 ଦିନ ଲାଗଲା। ତ ଆଜି ଏଇଟା ଯେନ୍ ଆମେ ଯେନ୍ ସିନେମାଟେ କରିଛୁ, ଏ ସିନେମାରେ ଆମେ ଦେଖାବାର୍ ଲାଗି ଚାହୁଁଛୁ ଯେ ଆମର ମାଟି, ଆମର ପାଣି, ଆମର ପବନ, ଆମର ଯେନ୍ ମାନସିକତା କେନ୍ତା ଥିଲା ସେତେବେଳେ। ଆଉ ଯୁବ ସମାଜ ଏବଂ ବେଶୀ କରି ନାରୀମାନଙ୍କୁ ମୁଇଁ ତ ଏଇଟା କହିମି, ଆଜିକାର ଆମର ଝିଅମାନଙ୍କୁ, ଯେ ସିନେମାଟେ ଦେଖୁନ୍, ଏଇ ସିନେମାଟା ଆମର, ଏବଂ କିଛି ଶିଖୁନ୍। 1% ଯଦି ଶିଖିଗଲେ ମୋର ଜୀବନ ଧନ୍ୟ ହେଇଗଲା।
ଏଇଟା ଏତ କଥା।
ଆଜିର ଯେନ୍ ଦିନ ରହିଛେ, କମର୍ସିଆଲ ଯୁଗ ହେଇଗଲାନ, ସମସ୍ତେ ପ୍ରଫିଟ୍ ଆଡ଼େ ପଲଉଛନ୍। ଆପଣ କାଣା ଆପଣଙ୍କୁ ଚିନ୍ତା ଲାଗଲା, କାଣା ପ୍ରେରିତ କଲା ପାର୍ବତୀ ଗିରିଙ୍କର ଯେ ସେ ଆପଣ ସେ ତାଙ୍କର ଉପରେ ଗୋଟେ ଚଳଚ୍ଚିତ୍ର ବନାବା ଲାଗି ଚେଷ୍ଟା କଲେ, କାଣା ପ୍ରଭାବିତ କଲା ତାଙ୍କୁ?
ନାଇଁ, ନାଇଁ, ମୁଇଁ ଯେତେବେଳେ ଯାଇଥିଲି ନୃସିଂହନାଥ ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରବାର୍ ଲାଗି, ନ୍ୟାସନାଲ୍ ଲାଗି, ନୃସିଂହନାଥ ନେଭର ଟୁ ମିସ୍, ସେତେବେଳେ ପାର୍ବତୀ ଗିରିଙ୍କର ସାଙ୍ଗେ ଭେଟ ପଡ଼ିଥିଲି। କାହିଁ ଆଇଛୁ? ସିନେମା ଗୋଟେ ସୁଟିଂ ଅଛେ, ମୋର ଗୋଟେ କରବୁ କାହିଁରେ, ଏଇ କଥା ସେ କହିଥିଲେ। ଏବଂ ସେଟା ହେଉଛି 94 ମସିହା, 93 94 ମସିହା। ମୋର ମୁଣ୍ଡେ ନାଇଁ ଢୁକିଥାଏ ଏଇ କଥାଟା ଯେ ଏଇ ନାରୀ ଦିନେ ମରିଯିବେ ବୋଲିକରି। ଏବଂ ପରବର୍ତ୍ତୀ କାଳରେ ଡକୁମେଣ୍ଟାରୀଟା କରବାର୍ ଲାଗି ଯାଇକରି ମୁଇଁ ଏଇଟା ଇହାଦେ ସିନେମାଟା ଇହାଦେ ଆରାଉଣ୍ଡ 50 ଲାକ୍ସର ବଜେଟ୍ ହେଲାନ। ଆଉ ଏଥିରେ କାଣା ପାଇମୁ କାଣା ହଜାମୁ ସେଇଟା ତ ଅଲଗା କଥା, କିନ୍ତୁ ବହୁତ ଜିନିଷ ମୁଇଁ ଶିଖିପାରିଲି ଆଉ ବହୁତ ଜିନିଷ ଆମର ଟିମ୍ରେ ଯେନ୍ମାନେ ଥିଲେ ସେମାନେ ଶିଖିପାରିଲେ। ଆଉ ଆମେ ସଫଳ ହେଇଛୁ। ଓଡ଼ିଶା ସରକାର ଏ ସିନେମା ଦେଖି ସାରିଲାନ ଆଣ୍ଡ ସେ ଦେ ଆପ୍ରିସିଏଟ୍ ଲାଇକ୍ ଏନିଥିଙ୍ଗ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସ୍ୱାଧୀନତା ସଂଗ୍ରାମୀକେ ନେଇକରି ଗୋଟେ 2.5 ଘଣ୍ଟାର ମୁଭି ନାଇଁ ତିଆରି ହେଇ। ଆଉ ଆମେ ପୁରା 1926 ମସିହାକେ ପଳେଇଛୁ, ସ୍ୱାଧୀନତାକେ ପଳେଇଛୁ।
ତମେ କହିପାରମା କି ଅନସିନ୍ ଷ୍ଟୋରି ଯେନ୍ ରହିଛେ ପାର୍ବତୀ ଗିରିଙ୍କ, ସେ ଲୋକଙ୍କର ସମାଜଙ୍କ ସାମ୍ନାରେ ଆସିପାରବା ଆପଣଙ୍କ?
ବିଲକୁଲ 100% ଆମେ ସକ୍ସେସ୍ ହେମା ଆଉ ଲୋକ ଜାଣିପାରିବେ ଯେ କାଣା ଥିଲେ ପାର୍ବତୀ ଗିରି ଆଉ ସେ ଦେଶ ଲାଗି କାଣା କରିଥିଲେ। Thank you.
ମା ପାର୍ବତୀଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ପ୍ରଥମେ ତାଙ୍କୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ତାଙ୍କର ଜୀବିକା ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଯେନ୍ ପ୍ରକାର ସେ ସାମାଜିକ କାମରେ, ଭାରତ ସ୍ୱତନ୍ତ୍ର ଲଢ଼େଇରେ ଆଉ ତା ସାଙ୍ଗେ ପର୍ଯ୍ୟାବରଣ ପ୍ରତି ତାଙ୍କର ଯେଉଁ ସଚେତନତା ଥିଲା, ସାର୍ ନିଶ୍ଚୟ ଆଜି ଡେଟ୍ରେ ସମସ୍ତ ଯୁବପିଢ଼ିକୁ ଶିଖିବା ଜରୁରୀ। ମୁଁ ଆଶା କରୁଛେ କି ଯେନ୍ କେନ୍ଦ୍ର ସରକାରର ଯେନ୍ ଗୋଟେ ଭାବନାଟେ ଅଛି କି ଆମର ଭାରତ ସ୍ୱତନ୍ତ୍ର ଲଢ଼େଇରେ ଯେଉଁମାନେ ସାମିଲ ହେଇଥିଲେ ତାଙ୍କୁ ଲୋକାର୍ପଣ ହେଇପାରିଲେନି ଦେଶ ବିଦେଶରେ, ସେ ଦେଶରେ କେମିତି ଆମେ ସମସ୍ତେ ମିଶି କାମ କରୁ, ତାଙ୍କ ଜୀବିକା ଆମର ଅଞ୍ଚଳ ନୁହେଁ, ସେ ପୁରା ଦେଶ ବିଦେଶରେ ଯୁବକମାନଙ୍କୁ ପ୍ରେରିତ କରୁ। ସେ ପ୍ରକାର ଆମେ ଯୋଜନା ନେଇକି ତାଙ୍କୁ ଯଦି ଆମେ ଲୋକଲୋଚନକୁ ଆଣମା, ନିଶ୍ଚୟ ସେ ପ୍ରେରଣାଦାୟକ ହେବ।
ଆପଣ ନିଶ୍ଚିତ ଆକାରରେ ପର୍ସନାଲ ହିସାବରେ ଜଡ଼ିତ ଅଛନ୍, ତାଙ୍କୁ ନେଇକରି ଯେନ୍ ଚଳଚ୍ଚିତ୍ର ବନାଯାଉଛେ ସେଟାକେ ନେଇକରି କାଣା କହିବେ?
ନାଇଁ, ସେ ଚଳଚ୍ଚିତ୍ର ଯେତେବେଳେ ଆମର ଲିଟୁ ମହାନ୍ତି ଆଜ୍ଞା ବନଉଛନ୍, ସେତେବେଳେ ମୁଁ ଶୁଣିଲି ତାଙ୍କର ଆର୍ଥିକ ବ୍ୟବସ୍ଥା ଲାଗି ଆମେ ବି ସେଥିପାଇଁ ଯୋଡ଼ି ହେଇଗଲୁ। ସେଇଟା ବି ସେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେନ୍ ଗୋଟେ ସୋଚ ଥିଲା ଯେ ତାଙ୍କୁ ଆମେ ଲୋକାର୍ପଣକୁ ଆଣିବାର ଅଛି ଏ ପଲିଆ ସ୍ୱତନ୍ତ୍ର ସେନାମାନଙ୍କୁ, ତ ସେ ଉଦ୍ଦେଶ୍ୟରେ ତାଙ୍କୁ ଆମେ ସେ ଆର୍ଥିକ ସହଯୋଗ କଲୁ। ଆଶା କରୁଛୁ ନିଶ୍ଚୟ ସେ ପିକ୍ଚର ଯେତେବେଳେ ଲୋକାଚନକୁ ଆସିବା, ଲୋକ ରିଲିଜ୍ ହେବା, ତାଙ୍କ ଜୀବିକା ଉପରେ ଜାଣିବେ ଆଉ ନିଶ୍ଚୟ ସେଇଟା ଯୁବପିଢ଼ିକୁ ପ୍ରେରଣାଦାୟକ ହେବ।